ଗୁଣନ 3 ଆମେ ଶିଖିବା। ତାପରେ ଏଠି କେତେ ଲେଖା ହେଇଛି? 1 2 3 4 5 6। ତାପରେ କେତେ ଲେଖା ହେଇଛି? 1 2 3। ତାପରେ କେତେ ଲେଖା ହେଇଛି? 1 2। ତାପରେ କାହା ସାଙ୍ଗେ ମଲ୍ଟିପ୍ଲାଏ କରିବା ଦେଇଛି? 1 2 3। ତାପରେ କଣ କରିବା? ଦେଖିବା ବିନ୍ଦୁ କେତେ ଜଏଣ୍ଟ ହଉଛି। ତାହେଲେ କେତେ? 1 2 3 4 5 6। କେତେ ହେଲା? 6 ବିନ୍ଦୁ। ତାପରେ ଏଠି କଣ? 1
2 3 4 5 6 7 8 9।
କେତେ ବିନ୍ଦୁ ଜଏଣ୍ଟ ହେଲା? 9। ତାପରେ ଏଠି କଣ? 1
2 3 4 5 6 7 8 9 10 11 12 13 14 15 16 17 18।
କେତେ ବିନ୍ଦୁ ଜଏଣ୍ଟ ହେଲା?
18।
18। ଦେଖ, ଏଠି 18। ତାହେଲେ ଏବେ ଏଇଟା ଠିକ ଅଛି ନା ଆମେ ଦେଖିବା। ଏଇଠି ଗୁଣିବା 6 3 2 ଇଣ୍ଟୁ 3। ଦେଖିଲ, 3 ଇଣ୍ଟୁ 2 କେତେ? 6। 6 3 ଗୁଣିଲେ କେତେ? 9। 3 6 ଗୁଣିଲେ କେତେ? 18। ତାହେଲେ ଠିକ ଅଛି, ଠିକ ଅଛି ତ?